Hello my children. ଆଚ୍ଛା ପିଲାମାନେ, ଆମେ ଆଜି ଲେସନ୍ 7 ପଢ଼ିବା, ବୁଝିପାରୁଛ? ଲିଟିଲ୍ ନଟି ନନ୍ଦୀ ପଢ଼ିବା, ସେସନ୍ 1, ପ୍ରି ରିଡ଼ିଂ। ଆଚ୍ଛା, ପଢ଼ିବା ପୂର୍ବରୁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଗ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ବୁଝିପାରିଲେ ପିଲା? ପଢ଼ିବା। ଗୋଟେ ଷ୍ଟୋରି ଅଛି। The teacher tells you about a little naughty boy. Listen to him, her. ଶିକ୍ଷକ ଏଇ ଲିଟିଲ୍ ନଟି ବୟ ବିଷୟରେ କହିବେ, ତୁମେ ଶୁଣିବ। ବୁଝିପାରିଲ? ଆଚ୍ଛା, ଛୋଟ ଦୁଷ୍ଟ ନନ୍ଦୀ। ନନ୍ଦୀ କିଏ? ଗୋଟେ ସେ ଛୋଟ ବାଳକଟିର ନାଁ ନନ୍ଦୀ। ବୁଝିପାରୁଛ ପିଲା? ପଢ଼ିବା, ବୁଝିବା। A little boy had a fever. ବୁଝିପାରୁଛ ପିଲା? ଛୋଟ ବାଳକଟିକୁ ଥରେ ଜ୍ୱର ହେଇଥିଲା, ହେଲା। His father wanted to give him medicine, but the tablet was bitter. ବୁଝିପାରିଲ? ତାର ବାପା କ'ଣ କଲେ? ଚାହିଁଲେ ପୁଅକୁ କିଛି ମେଡ଼ିସିନ ଦେବା ପାଇଁ, ହେଲା। ମେଡ଼ିସିନ ଦେବା ପାଇଁ ଚାହିଁଲେ, କିନ୍ତୁ but the tablet was bitter. କିନ୍ତୁ ମେଡ଼ିସିନଟା କ'ଣ ପିତା ଥିଲା। ପିଲାମାନେ, ତୁମେ ଜାଣିଛ, ତୁମକୁ ଜ୍ୱର ହେଲେ, ଥଣ୍ଡା ହେଲେ ମେଡ଼ିସିନ ଖାଇବାକୁ ତୁମ ଇଚ୍ଛା ହୁଏ ନା? ତୁମେ ଜମା ରାଜି ହୁଅନି। ତେଣୁ କାହିଁକି ରାଜି ହୁଅନି? ମେଡ଼ିସିନଟା ବହୁତ ପିତା ଲାଗେ, ବୁଝିପାରୁଛ? ତେଣୁ ତାକୁ ଭଲ ଲାଗିଲାନି, ସେ ରାଜି ହେଉନଥିଲା ଖାଇବାକୁ। The boy would not take it. ବାଳକଟି କିନ୍ତୁ ଚାହୁଁନଥିଲା, ନେଉନଥିଲା, ମେଡ଼ିସିନ ନେଇ ଗ୍ରହଣ କରୁନଥିଲା। So his father put the tablet inside a ripe banana and gave it to the boy. ବୁଝିପାରୁଛ ପିଲା? ତେଣୁ ବାପା କ'ଣ କଲେ? ଗୋଟେ ପାଚିଲା କଦଳୀ ଆଣିଲେ, ତା ଭିତରେ ମେଡ଼ିସିନ ରଖି ବାଳକଟିକୁ ଖାଇବାକୁ ଦେଲେ। After some time, the father wanted to be sure whether his son had eaten the medicine or not. ବୁଝିପାରିଲ? କିଛି ସମୟ ପରେ ବାପା ଚାହିଁଲେ ପୁଅ ମେଡ଼ିସିନ ଖାଇଛି କି ନାହିଁ ନିଶ୍ଚିତ ହେବା ପାଇଁ ଯାଇ ପଚାରିଲେ। "Father, have you taken the banana, son?" ପଚାରିଲେ। ବାପା ପଚାରିଲେ, ତୁମେ ବା କଦଳୀ ଖାଇଛ ପୁଅ? ସନ୍ କୁହନ୍ତି। ପୁଅ କହିଲା, "Yes, Dad, but there is a seed inside it." ବୁଝିପାରୁଛ ପିଲା? ଡାଡ୍ ଜାଣିଛ, ତୁମ ବାପାମାନଙ୍କୁ ତୁମେ ମା ପାପା ଡାକୁଥିବ, ଡାଡ୍ ଡାକୁଥିବ କି ବାବା ଡାକୁଥିବ, ବୁଝିପାରିଲ? ତେଣୁ ସେ ଡାଡ୍ କହିଲେ ବାପା। But there was a seed inside it. ତା ଭିତରେ ଗୋଟେ କ'ଣ ମଞ୍ଜି ଥିଲା। ସିଡ଼୍ କ'ଣ? ମଞ୍ଜି। I have thrown the seed out and eaten only the banana. ବୁଝିପାରିଲ? ପିଲାଟି ଚତୁର ବୋଧେ କହିଲା, ଦୁଷ୍ଟ ବାଳକଟି କହିଲା, ମୁଁ ସେ ମଞ୍ଜିଟାକୁ ଫୋପାଡ଼ି ଦେଲି ଆଉ କଦଳୀଟାକୁ ଖାଇଦେଲି। ବୁଝିପାରିଲ? Here is a poem about a little naughty boy. Let's read the poem. ଆମେ ଛୋଟ ଦୁଷ୍ଟ ବାଳକ ବିଷୟରେ ପଢ଼ିଲେ, ଗୋଟେ ଗପ ପଢ଼ିଲେ, ସେଇ ବିଷୟରେ ଗୋଟେ କ'ଣ କରିବା? ଗୋଟେ କବିତା, ପୋଏମ୍ଟା ପଢ଼ିବା। ଦେଖ, ଏକ୍ଜାକ୍ଟଲି ସେଇ ପୋଏମ୍, ସେ ଷ୍ଟୋରି ପରିକା। While reading, read the poem silently and answer the questions that follow. ବୁଝିପାରୁଛ ପିଲା? ଏଇ ଦେଖ ଚିତ୍ର, ପିଲାଟି କେମିତି ବାହାନା କରିଛି ଜାଣିଛ? ସେ ଲିଟିଲ୍ ନଟି ନନ୍ଦୀ ବାହାନା କରିଛି ସବୁଦିନେ, ହେଲା। ତା ଦେହ ଖରାପ ବୋଲି ବିଦ୍ୟାଳୟକୁ ଯିବାକୁ ଇଚ୍ଛା କରୁନି। ସେଇ ବିଷୟରେ ଆମେ ପଢ଼ିବା। ଦେଖ, Little naughty Nandi has fever on Monday, has cold on Tuesday, has cough on Wednesday, has headache on Thursday, has toothache on Friday, has backache on Saturday, but ready for school on Sunday. Little naughty Nandi. ବୁଝିପାରିଲୁ ପିଲା? ସେଇ ଦୁଷ୍ଟ ଛୋଟ ନନ୍ଦୀ କ'ଣ କରୁଥିଲା? ଲିଟିଲ୍ ନଟି ନନ୍ଦୀ ଜାଣିଛ, ଛୋଟ ଆଉ ଦୁଷ୍ଟ ନନ୍ଦୀ, ସେ ପିଲାଟିର ନାଁ ନନ୍ଦୀ। ହାଜ୍ ଫିଭର ଅନ୍ ମଣ୍ଡେ, ବୁଝିପାରୁଛ? ତାକୁ ସୋମବାର ଦିନ କ'ଣ? ସୋମବାର ଦିନ ଜ୍ୱର ହେଇଛି। ହାଜ୍ କୋଲ୍ଡ ଅନ୍ ଟ୍ୟୁଜଡେ। ମଙ୍ଗଳବାର ଦିନ କ'ଣ କହିଲା? ମଙ୍ଗଳବାର କହିଲା ମୋତେ ଥଣ୍ଡା ହୋଇଛି। କହିଲା ମୋତେ ମଙ୍ଗଳବାର ଦିନ ଥଣ୍ଡା ହେଇଛି। Has cough on Wednesday. ବୁଧବାର ଦିନ କହିଲା ବାହାନା କରି ମୋତେ କାଶ ହୋଇଛି, କାଶ ହୋଇଯାଇଛି, ମୁଁ ଯିବିନି ସ୍କୁଲକୁ। Has headache on Thursday. ଗୁରୁବାର ଦିନ କ'ଣ ମୁଣ୍ଡ କ'ଣ କହିଲା? ଗୁରୁବାର ଦିନ ମୋ ମୁଣ୍ଡ, ତାର ମୁଣ୍ଡ ବିନ୍ଧୁଛି। Has toothache on Friday. ଶୁକ୍ରବାର ଦିନ କ'ଣ ହେଲା? ଶୁକ୍ରବାର ଦିନ ଦାନ୍ତ ବିନ୍ଧୁଛି। Has backache on Saturday. ଶନିବାର ଦିନ ପିଠି ଯନ୍ତ୍ରଣା ହେଉଛି। ବୁଝିପାରିଲୁ ପିଲା? But ready for school on Sunday. ବୁଝିପାରିଲୁ ପିଲା? କିନ୍ତୁ ବାହାନା କରି କରି ସଣ୍ଡେରେ ପ୍ରସ୍ତୁତ ହେଉଛି ବିଦ୍ୟାଳୟ ସ୍କୁଲ ଯିବା ପାଇଁ। ବୁଝିଲ? ସେ ଜାଣିଛି ସଣ୍ଡେ is holiday. ସଣ୍ଡେଟା କ'ଣ? ସଣ୍ଡେଟା କ'ଣ? ଛୁଟି ଦିନ ନା। ସବୁ କଲେଜ, ଅଫିସ୍, ସ୍କୁଲ ସବୁ ଛୁଟି ଜାଣିଛି। ସେଥିପାଇଁ ସେ ସଣ୍ଡେରେ ବାହାରିଲା ସ୍କୁଲ ଯିବାକୁ। ତ ସ୍କୁଲ ନାହିଁ, ବାହାରିବି ଆଉ। ଲିଟିଲ୍ ନଟି ନନ୍ଦୀ, ବୁଝିପାରୁଛ? ଦୁଷ୍ଟ ଛୋଟ ଦୁଷ୍ଟ ନନ୍ଦୀଟି କ'ଣ କରୁଥିଲା? ଏହିପରି ବାହାନା କରୁଥିଲା। ଦେଖ ଦେଖ, ଆମେ ଏଇନା କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବା। ବୁଝିପାରିଲେ ପିଲା? Answer the questions. Number 1 question ଦେଖ, What is the poem about? ବୁଝିପାରିଲେ ପିଲା?
ଏଇ ପୋଏମ୍ଟି, କବିତାଟି କେଉଁ ବିଷୟରେ ଲେଖା ହେଇଛି? କେଉଁ ବିଷୟରେ ଲେଖା ହେଇଛି? The poem is about the little naughty Nandi. ବୁଝିପାରିଲ? କେଉଁ ବିଷୟରେ ଲେଖା ହେଇଥିଲା? ଛୋଟ ଦୁଷ୍ଟ ନନ୍ଦୀ ବିଷୟରେ ଲେଖା ହେଇଥିଲା। ହେଲା। ନମ୍ବର 2 କ୍ୱେଶ୍ଚିନ୍ ଦେଖ। On which day has Nandi fever? ବୁଝିପାରିଲେ ପିଲା? ଆଚ୍ଛା, କେଉଁ ଦିନ ନନ୍ଦୀକୁ ଜ୍ୱର ହୋଇଅଛି? କେଉଁ ଦିନ ନନ୍ଦୀକୁ ଜ୍ୱର? କେଉଁ ଦିନ ନନ୍ଦୀକୁ ଜ୍ୱର ହୋଇଅଛି? ନମ୍ବର 2 କ୍ୱେଶ୍ଚିନ୍ ଦେଖ। Nandi has fever on Monday. ସୋମବାର ଦିନ ତାକୁ ଜ୍ୱର ହୋଇଅଛି। ବୁଝିପାରୁଛ? ନମ୍ବର 3 କ୍ୱେଶ୍ଚିନ୍ ଦେଖ। On which day has Nandi cold? ବୁଝିପାରିଲେ ପିଲା? କେଉଁ ଦିନ ନନ୍ଦୀକୁ ଥଣ୍ଡା? କେଉଁ ଦିନ ନନ୍ଦୀକୁ ଥଣ୍ଡା? Nandi has cold on Tuesday. ମଙ୍ଗଳବାର ଦିନ ନନ୍ଦୀକୁ ଥଣ୍ଡା। ବୁଝିପାରିଲ? ନମ୍ବର 4 କ୍ୱେଶ୍ଚିନ୍ ଦେଖ। On which day has Nandi cough? ବୁଝିପାରୁଛ ପିଲା? ନନ୍ଦୀକୁ କେଉଁ ଦିନ କ'ଣ ହେଇଛି? କେଉଁ ଦିନ କଫ୍, କାଶ ହେଇଛି? କେଉଁ ଦିନ ନନ୍ଦୀକୁ କାଶ ହେଇଛି? କେଉଁ ଦିନ? Nandi has a cough Wednesday. ନନ୍ଦୀକୁ ବୁଧବାର ଦିନ କାଶ ହେଇଛି। ବୁଝିପାରୁଛ? ବାହାନା କରୁଥିଲା ନା। ନମ୍ବର 5 କ୍ୱେଶ୍ଚିନ୍ ଦେଖ। On which day has Nandi a backache? ବୁଝିପାରିଲ ପିଲା? କେଉଁ ଦିନ ନନ୍ଦୀର ପିଠି ଯନ୍ତ୍ରଣା ହେଇଛି? କେଉଁ ଦିନ? Nandi has a backache on Saturday. ବୁଝିପାରିଲ ପିଲା? ଶନିବାର ଦିନ ତାର ପିଠି ଯନ୍ତ୍ରଣା ହେଇଛି। ନମ୍ବର 6 କ୍ୱେଶ୍ଚିନ୍ ଦେଖ। On which day was Nandi ready to go to school? ବୁଝିପାରିଲ ପିଲା? କେଉଁ ଦିନ ନନ୍ଦୀ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଲା? କେଉଁ ଦିନ ପ୍ରସ୍ତୁତ ହେଇଛି ଯିବା ପାଇଁ school? Was he really ready to go to school? ସେ ସତରେ କ'ଣ ବାସ୍ତବରେ ପ୍ରସ୍ତୁତ ହେଉଥିଲା ସ୍କୁଲ ଯିବାକୁ? ବୁଝିପାରିଲେ ପିଲା? ଆଚ୍ଛା, Nandi got ready to go to school on Sunday. No, he was not really ready to go to school. He knew there was no school on Sunday. ବୁଝିପାରିଲେ ପିଲା? ତେଣୁ ସେ ସଣ୍ଡେ ଜାଣିଥିଲା ନା, ସଣ୍ଡେ ପ୍ରସ୍ତୁତ ହେଉଥିଲା, ଜାଣିଥିଲା ଛୁଟି ଦିନ। ବାସ୍ତବରେ ସେ ତାର ଇଚ୍ଛା ନଥିଲା ଯିବାକୁ। ହେଲା, ସିଏ ଇଚ୍ଛା ନଥିଲା ଯିବାକୁ, ସେ ଜାଣିଥିଲା ସଣ୍ଡେଟା ଗୋଟେ ଛୁଟି ଦିନ ବୋଲି। ନମ୍ବର 7 କ୍ୱେଶ୍ଚିନ୍ ଦେଖ। How do you know that he was not willing to go to school? ବୁଝିପାରିଲ ପିଲା? ତୁମେ କିପରି ଜାଣିଲ ଯେ ସ୍କୁଲକୁ ଯିବା ପାଇଁ ଚାହୁଁନାହିଁ? କିପରି ଜାଣିଲ? ନନ୍ଦୀ ସ୍କୁଲକୁ ଯିବା ପାଇଁ ଚାହୁଁନାହିଁ ବୋଲି ତୁମେ କେମିତି ଜାଣିଲ? We know that he was not willing to go to school as he pretended to be sick on school days. ବୁଝିପାରିଲ? ସିଏ ସ୍କୁଲ ଦିନମାନଙ୍କରେ ସବୁ କ'ଣ କରୁଥିଲା? ସବୁ ଛଳନା କରୁଥିଲା। ଆଜି ଥଣ୍ଡା, ଜ୍ୱର ଏମିତି ହେଉଥିଲା, ଛଳନା କରୁଥିଲା ଯିବା ପାଇଁ ସ୍କୁଲ। ବୁଝିପାରିଲ? କହିଲା ମୋ ଦେହ ଖରାପ ବୋଲି ସେ ଛଳନା କରୁଥିଲା। ଦେଖ, ନମ୍ବର 8 କ୍ୱେଶ୍ଚିନ୍ ଦେଖ। ନମ୍ବର 8 କ୍ୱେଶ୍ଚିନ୍ ଦେଖ। Did he really have cold, cough, fever or was he pretending? ବୁଝିପାରିଲେ ପିଲା? ପ୍ରକୃତରେ ତାର ଥଣ୍ଡା, କାଶ, ଜ୍ୱର ହୋଇଥିଲା କି କିମ୍ବା ସେ ଛଳନା କରୁଥିଲା? ଜ୍ୱର ହୋଇଥିଲା ନା ଛଳନା କରୁଥିଲା? ବୁଝିପାରିଲେ ପିଲା? No, he was not really sick. He was pretended himself. ସିଏ ଆକ୍ଚୁଆଲି ତାର ଦେହ ଖରାପ ନଥିଲା, ସେ ଛଳନା କରୁଥିଲା, ବାହାନା କରୁଥିଲା। ବୁଝିପାରିଲ? ନମ୍ବର 9 କ୍ୱେଶ୍ଚିନ୍ ଦେଖ। Why was he pretending to be sick? ବୁଝିପାରିଲା? ଆଚ୍ଛା, ସେ କାହିଁକି ସବୁବେଳେ ରୁଗ୍ଣ ବୋଲି ଛଳନା କରୁଥିଲା? ରୁଗ୍ଣ ବୋଲି ଛଳନା କରୁଥିଲା କାହିଁକି? ସବୁବେଳେ ଦେହ ଖରାପ ବୋଲି ଛଳନା କରୁଥିଲା। Nandi was pretending himself to be sick because he was not willing to go to school. ବୁଝିପାରୁଛୁ ପିଲା? ସେ କ'ଣ କରୁଥିଲା? ସେ ଆଦୌ ଚାହୁଁନଥିଲା, ସ୍କୁଲ ଯିବା ପାଇଁ ଚାହୁଁନଥିଲା, ତେଣୁ ସେ ଛଳନା କରୁଥିଲା। ବୁଝିପାରିଲ? ଆଉ ଏତିକି ଥାଉ, ଆମେ ଆର ସେସନରେ ସେସନ୍ 2 ପଢ଼ିବା। ବୁଝିପାରିଲ? ପୋଷ୍ଟ ରିଡ଼ିଂ ପଢ଼ିବା। Thank you.